ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ, କାହିଁକି ବୋଲାଅ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ?
ଓକେ, ରଞ୍ଜିତ।
ଆଜ୍ଞା ସାର୍।
ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ ତୁମକୁ।
ଆଜ୍ଞା।
ଗଳାଟି ବହୁତ ମିଠା ଅଛି ତମର।
ଆଜ୍ଞା।
କିନ୍ତୁ ଯୋଉ ସଙ୍ଗୀତ ଏକ ସାଧନାର କଥା।
ଆଜ୍ଞା।
ଓକେ।
ଆଜ୍ଞା।
ତ ସାଧନା ଟିକେ ମାନେ କମଜୋର ଲାଗିଲା।
ଆଜ୍ଞା।
ଗଳାରେ ବି ଖରାସ ଟିକେ ଅଛି।
ଆଜ୍ଞା।
ଓକେ, କିନ୍ତୁ ବହୁତ ବଢ଼ିଆ ହେବ ତମର। ମୁଁ ଦେଖିପାରୁଛି ତମର ଆଗାମୀ ଭବିଷ୍ୟତ। ତମେ ଯଦି କଣ୍ଠଶିଳ୍ପୀ ହିସାବରେ ଲୋକଲୋଚନକୁ ଆସିବାକୁ ଚାହୁଁଛ, ତାହେଲେ ତମକୁ ଟିକେ ସଙ୍ଗୀତର ସାଧନା, ସାରେଗାମା ପାଧାନିସା କରିବାକୁ ପଡ଼ିବ।
ସାର୍। ଆଜ୍ଞା।
ନୋଟ୍ କମ୍ବିନେସନ୍ସକୁ ଟିକେ ଭଲକରି ଷ୍ଟଡି କରିବାକୁ ପଡ଼ିବ। ତ ଏସବୁ ହେଲେ ତମେ ଗୋଟେ ବଢ଼ିଆ କଣ୍ଠଶିଳ୍ପୀ ହେଇ ଆଗାମୀ ଦିନରେ ନିଶ୍ଚୟ ବାହାରିବ, ଏଇ ବିଶ୍ୱାସ ମୋର ଅଛି।
ଆଜ୍ଞା। ଆଜ୍ଞା।
ଓକେ, କଳ୍ପନା ଆପା କ'ଣ କହିବେ?
ନିଶ୍ଚିତ ଟିକେ ଏପଟ ସେପଟ ହେଉଛି, ନିଜେ ବି ଜାଣିପାରିଥିବ।
ଆଜ୍ଞା।
ଯେତେବେଳେ ଲାଷ୍ଟକୁ ଆସିଲ, ପୁରା ଏକଦମ ତଳକୁ ପଳେଇ ଆଇଲ। ତେଣୁ ଘରେ ସଙ୍ଗୀତ, ଭାଇ କହିଲେ ସଙ୍ଗୀତ ହେଉଛି ସାଧନା। ତୁମେ ବଢ଼ିଆ ଗାଇଲ, ମାତ୍ର ନବମ ଶ୍ରେଣୀ ହେଇଛି। ତମକୁ ବି ଆମେ ନିରାଶ କରିବୁନୁ।
ଆଜ୍ଞା।
ତମକୁ ଷ୍ଟାଣ୍ଡ ବାୟରେ ରଖିବୁ।
ଆଜ୍ଞା।
ପୁଣି ଥରେ ପୁରା ଏକଦମ ଏଉଠୁ ଯିବ ତ ପୁରା ଲାଗିଯିବ, ହେଲା?
ଆଜ୍ଞା।
कोशिश करने वाले की कभी हार नहीं होती। ଯିଏ ଥରେ କୋଶିଶ କରିଛି, ସେ ଜିତିକି ରହିଛି। ଯଦି ଜିଦ୍ଦି କରିବ, ମୁଁ ଜିତିବି ମାନେ ଜିତିବି, ଏଉଠୁ ଯାଇକି ଲାଗିଯିବ, ଖାଇବା ପିଇବା ସବୁ ବନ୍ଦ, ଖାଲି ଶିଖିବି।
ଆଜ୍ଞା।
ପୁଣି ତମକୁ ଯୋଉ ଫୋନ୍ ଯିବ ନା, ସେଇଥିରେ ଆସି ଜିତିଯିବ।
ଆଜ୍ଞା। ଆଜ୍ଞା।
ରଞ୍ଜିତ।
ଆଜ୍ଞା ସାର୍।
ଟେକ୍ନିକାଲି ତମର କ'ଣ କ'ଣ ଫଲ୍ଟ ରହୁଛି, ସେ କଥା ଅଲରେଡ଼ି ସାର୍ କହିଦେଇଛନ୍ତି। ସେ ବିଷୟରେ ମୁଁ ଆଉ ବେଶୀ କିଛି କହିବିନି। ତେବେ ମୁଁ ତମର ଗୋଟେ ଉଜ୍ଜଳ ସଙ୍ଗୀତ ଜୀବନର କାମନା କରୁଛି। ଆଗକୁ ପ୍ରାକ୍ଟିସ୍ ଜାରି ରଖ। ଯଦି ତୁମେ ଆଗକୁ ଯାଉଛ, ସାର୍ ଯେମିତି କହିଲେ, ତାଙ୍କର ଟିପ୍ସ ଗୁଡ଼ାକ ସବୁ ମନେ ରଖିବ, ଆଗକୁ ଭଲସେ ପ୍ରିପେୟାର ହେଇକି ଆସିବ। ଆଜି ପାଇଁ ଷ୍ଟାଣ୍ଡ ବାଏ।
ଆଜ୍ଞା ସାର୍।